ନମସ୍କାର। ଅଭିନନ୍ଦନ 2022। ନୂଆ ଆଶା, ଆକାଂକ୍ଷା, ଉଦ୍ଦୀପନା, ଉନ୍ମାଦନା ନେଇ ଆସିଥିବା ଏହି ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖ, ଶାନ୍ତି, ସମୃଦ୍ଧି ଆଉ ସଫଳତାର ବର୍ଷ ହେଉ, ଏହା ଆମେ ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ କାମନା କରୁଛୁ। ଆଜି ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରଥମେ ଆମେ ପୂଜାର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦରୁ ଆମେ ଯେଉଁ ମାନବ ସେବା ପାଇଁ ସମର୍ପିତ ଏକ ସୋସିଆଲ ଅର୍ଗାନାଇଜେସନ, ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆରମ୍ଭ କରିବାକୁ ଯାଉଛୁ, ଏଥିପାଇଁ ଆମେମାନେ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ସହଯୋଗ ଲୋଡ଼ୁଛୁ। ଆଶା କରୁଛୁ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ, ସହଯୋଗରେ ଆମେମାନେ ଆମ ରାସ୍ତାରେ ସଫଳତାର ଚୂଡ଼ାରେ ପହଞ୍ଚି ପାରିବୁ। ଏହା ଏମିତି ଏକ ସଂସ୍ଥା ଆମ ମନରେ ପରିକଳ୍ପନା କରିଛୁ, ଯାହାକି କେବଳ ମାନବ ସେବା ପାଇଁ ହିଁ ଉଦ୍ଦିଷ୍ଟ। ଏଥିରେ ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ଏହା ଆମେ ସମସ୍ତ ଗୁରୁଜନମାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ ମାନବ ସେବାରେ ଆମ ନିଜକୁ ସମର୍ପିତ କରିଥିବାରୁ ଆମକୁ ଆଶୀର୍ବାଦ କରି ଉତ୍ସାହିତ କରିବା ପାଇଁ ନିବେଦନ କରୁଛୁ। ଜୟ ଜଗନ୍ନାଥ।